ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ପୂର୍ବପରି ସ୍ୱାଗତ କରୁଛୁ। ଓଡ଼ିଶାର ମା, ଭଉଣୀ, ଭାଇମାନେ ଆନନ୍ଦ ପ୍ରକାଶ କରି ଏ କାର୍ଯ୍ୟକ୍ରମ ପ୍ରତି ସହଯୋଗ କରୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି। ତାହା ଆମମାନଙ୍କୁ ଉତ୍ସାହିତ କରିଛି। ଏଇ ଯେଉଁ ରୁକ୍ମିଣୀ ପରିଣୟ ଥିଲା, ତାର ପ୍ରଥମ ପର୍ଯ୍ୟାୟ ଦୁଇ ଭାଗରେ ଆପଣମାନେ ଦେଖିଛନ୍ତି। ମୁଁ ଖାଲି ଏଇଠି ପ୍ରକାଶ କରିଦିଏ, ଯେଉଁ ଶିଶୁପାଳ ଯାହାକୁ ନିମନ୍ତ୍ରଣ କରି ଆସିଛି, ତାର ଆରମ୍ଭ ହେଇଗଲା, ପ୍ରଭୁଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଗଲା। ଏଇ ରୁକ୍ମ ଯଦି ପ୍ରତିବାଦ ନ କରିଥାନ୍ତା, ତାକୁ ଯଦି ନିମନ୍ତ୍ରଣ ଦେଇନଥାନ୍ତା, ତାହେଲେ ପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେଉନଥାନ୍ତା। ଯିଏ ଥିଲା ରାବଣ, କୁମ୍ଭକର୍ଣ୍ଣ, ପୁଣି ଆସିଗଲା ଶିଶୁପାଳ, ଦନ୍ତବକ୍ର। ତେଣୁ ଏମାନେ ଭଗବାନଙ୍କୁ ବିରୋଧ କରିବେ, ଭଗବାନଙ୍କ ହାତରେ ବଧ ହେବେ। ବର୍ତ୍ତମାନ ତେଣୁ ଆମ ପାଖରେ ଅଛନ୍ତି ଗାୟକ ଅରୁଣ ଚକ୍ରଧର ବାରିକ। ସିଏ ଆମ ଆଗରେ ଦେଖେଇବେ କିଭଳି ଭାବରେ ଭଗବାନଙ୍କ ସହିତ ଶତ୍ରୁତାର ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥୀ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥୀ, ଚିର ଚିନ୍ମୟ ସୁନ୍ଦର ଶିଶୁ ଅନନ୍ତଙ୍କ ପ୍ରୀତ୍ୟାର୍ଥୀ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦନୀୟ ଉତ୍କଳ ଭାରତୀ ସାରଳା ମା ତାରିଣୀ ଉଗ୍ରତାରାଙ୍କ ପ୍ରୀତ୍ୟର୍ଥୀ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆୟୋଜକ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କର ଏବଂ ଏହାକୁ ଉପଭୋଗ କରୁଥିବା, ଦର୍ଶନ କରୁଥିବା ସମସ୍ତ ଶ୍ରୋତୃବୃନ୍ଦଙ୍କର, ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ବିଶ୍ୱପିତା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓಂ ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ମାର୍ତ୍ତଣ୍ଡଂ ତସ୍ମୈ ଶ୍ରୀ ଗୁରବେ ନମଃ। ଲେଖିଲେ ଯହ ପୁତନା ମାରଣେ ଲୁବ୍ଧ ବର୍ଣ୍ଣ କାକୁଦର ଯେନ ବିନୀତ ଦର୍ପ ଯସ୍ୟ ଦୟାଳଙ୍କୃତି ମୂର୍ତ୍ତିରବ୍ୟା ପାୟାଦ ଯଦୁନା ମଥବା ରଘୁନା। ପାଲାକାର ମାନଙ୍କର ପରମ୍ପରାକୁ ରକ୍ଷା କରି ଏକ ମଙ୍ଗଳାଚରଣ ଆମେ ପାଠ କରିଛେ। ସମୟକୁ ସମ୍ମାନ ଦେଇ ଏହାର ସଠିକ ଅର୍ଥ କରିବା ପରେ ଆମେ ଆମର ଗନ୍ତବ୍ୟ ପଥରେ ହେବା ପଥିକ। ପୂର୍ବତନ ଗାୟକ ବନ୍ଧୁ ଆମର ଗାୟକ ବାଗୀଶ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏ ରୁକ୍ମିଣୀ ପରିଣୟକୁ ଯେଭଳି ଭାବରେ ରୂପାୟିତ କରିଛନ୍ତି, ତାକୁ ଟିକେ ଦେଖିବାକୁ ପଡ଼ିବ। ଯେଉଁଠି ଅଛି ସେଇଠିକି ଚାଲିଯିବା। ତେବେ ଆପଣମାନଙ୍କର ଯହ ପୁତନା ମାରଣେ ଲୁବ୍ଧବର୍ଣ୍ଣ, ପୁତନା ନାମ୍ନୀ ରାକ୍ଷସୀକୁ ବିନାଶ କରିବା ପାଇଁ ଲୁବ୍ଧବର୍ଣ୍ଣ ହୋଇଥିଲେ, କାକୋଦର କାଳୀୟ ସର୍ପକୁ ଦଳନ କରିବା ପାଇଁ ଯେଉଁ ପ୍ରଭୁ ତାଙ୍କର କାୟା ବିସ୍ତାର କରିଥିଲେ, ଯେଉଁ ପ୍ରଭୁଙ୍କର ଦୟା ଏ ଉର୍ବି ପୃଥିବୀକୁ ଆଚ୍ଛାଦିତ କରିଛି, ସେଇ ପ୍ରଭୁ ଦୟାଳୁ ଯଦୁନାଥ ଅତ୍ର ମାଙ୍ଗଳିକ ଦରବାର ସମସ୍ତ ଶ୍ରୋତୃବୃନ୍ଦଙ୍କର ତଥା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କର, ଆମମାନଙ୍କର ବିଚାରକ ସମୀକ୍ଷକ ଶ୍ରୀଯୁକ୍ତ କର ମହୋଦୟଙ୍କର ସର୍ବବିଧ ମଙ୍ଗଳ ବିଧାନ କରିବା ସମେତ ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ସେଇ ନଟନାଗର କୃଷ୍ଣ ଭଗବାନ। ବୋଲ ଆନନ୍ଦ ଏକବାର। ଇଏ ଜାଣି ଛୁଟି ସହିଲ, ଜାଣି ଛୁଟି ସହିଲ, ଇଏ ନନ୍ଦ ରାଜାର ପୁଅ ଭକଟେ।
ଜାଣି ଛୁଟି ସହିଲ ନନ୍ଦ।
ଏ ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ଏଇ ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ଇଏ ଚାହିଁଦେଲେ ମାର ମରମ କାଟେ, ଜାଣିଛୁ ଆହାନୁ
ଛୁଟି ସହିଲ ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ରୋଷରେ କଂସ ମାରିବା ଲାଗି ପେଶିଥିଲା ଏକ ରାକ୍ଷସ,
ଲାଗି ପେଶିଥିଲା ଏକ ରାକ୍ଷସ, ସେ ଲାଗି ପେଶିଥିଲା ଏକ ରାକ୍ଷସ।
ଇଏ ଦୁହାଳିଆ ଗାଈ ଗୁହାଳରୁ ଆଣି,
ଗୁହାଳିଆ ଗାଈ ଗୁହାଳରୁ ଆଣି,
ଇଏ ଥଣ୍ଟ ମାରି ଚିରି ଦେଲେ ବକଟେ, ଜାଣିଛୁ
ଛୁଟି ସହିଲ ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
କଲେଆ କଟ ଯମୁନା ତଟ, ଘଟକୁ ଛଡ଼ାଇ ଲଗାଏ ନାଟ,
ଘଟକୁ ଛଡ଼ାଇ ଲଗାଏ ନାଟ, ସେ ଘଟକୁ ଛଡ଼ାଇ ଲଗାଏ ନାଟ।
କବି ମହୋଦୟ, ଉତ୍କଳ ଭୂଖଣ୍ଡର ଜଣେ ଗାୟନାଚାର୍ଯ୍ୟ, ଗାୟକ ରତ୍ନ ଲୋକନାଥ କର। ଇଏ କଲେଆ କଟ ଯମୁନା ତଟ, ଘଟକୁ ଛଡ଼ାଇ ଲଗାଏ ନାଟ,
ଘଟକୁ ଛଡ଼ାଇ ଲଗାଏ ନାଟ, ସେ ଘଟକୁ ଛଡ଼ାଇ ଲଗାଏ ନାଟ।
ଇଏ କରର କପାଳ ଏଡ଼େ ନଟକୁଟ,
କରର କପାଳ ଏଡ଼େ ନଟକୁଟ,
ଆଜି ଯାଏ ମନ୍ଦ ଦଶା ନ କଟେ, ଜାଣି। ଆଉ ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ,
ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଆଉ ଦୟା କରିଥିବାରେ ରାଜୀବ ଲୋଚନ,
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଭାଇ, ରୁକ୍ମିଣୀ ପରିଣୟ କଥା ଯେଉଁଠାରେ ଅଛି,
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଇଏ ସମୟକୁ ଲକ୍ଷ୍ୟ କରି କହିବାକୁ ଭାବିଛି।
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଆଉ ପାଣିଗ୍ରାହୀ ବାବୁ ପୁଣି ଦେଇଛନ୍ତି ପ୍ରଶ୍ନ,
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଇଏ ମରଣ କଷ୍ଟକୁ ଦିଦନ୍ତ ଅଟେ ତାନ ମାନ,
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଗୁରୁଜୀ ଭ୍ରମର ବର ମହାରଣା ମାର୍କଣ୍ଡେୟ ବାହିନୀପତିଙ୍କର ପଦରେ ଶରଣ।
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ଆଉ ଏଣିକି କାବ୍ୟ ନାଟକ ବାବୁ କରେ ଆଲୋଚନ।
ନନ୍ଦ ରାଜାର ପୁଅ ବକଟେ, ଜାଣି ଛୁଟି ସହିଲ।
ହଁ ଭାଇମାନ, କଥାବସ୍ତୁଟା ଯେଉଁଠି ଅଛି ବୈକୁଣ୍ଠ, ସେଇଠୁ କଥାଟା କହିବାକୁ ହେବ।
ନିଶ୍ଚୟ।
ମରଣ କଷ୍ଟକୁ ଦ୍ୱିଦନ୍ତ। ଭାଇ ବୋଧେ ଶିଖିଛନ୍ତି, ଘୋଷିଛନ୍ତି ପଦଟା, ତାର ବୋଧେ ମର୍ମ ଜାଣିନାହାନ୍ତି।
କିଛି ବୁଝୁନାହାନ୍ତି।
ଇଏ ଭାଇଙ୍କର ଯେଉଁଭଳି ଭାବରେ ରୁକ୍ମିଣୀ ପରିଣୟ ଆଲୋଚନା ଶୁଣିଲି ମୁଁ, ମତେ ଗୋଟା କାହିଁକି ପାଗଳର ପ୍ରଳାପ ଭଳି ଜଣା ପଡ଼ିଲା।
କାଇଁ କଣ ଏମିତି ଏତେ ଭୁଲ ହେଇଗଲା?
ଇଏ ପଦ ଠିକ ନାହିଁ କି କଥା ଠିକ ନାହିଁ।
କେତେ ଭୁଲ ହେଇଛି ଆ ଭିତରେ?
ର ଭାଳିଲେ ଚାଳିବା ଉଦନ୍ତ, ମରଣ କଷ୍ଟକୁ ଦ୍ୱିଦନ୍ତ।
ଦନ୍ତ, ଦନ୍ତ।
ତା ତଳେ ପରା ଅଛି, ତା ତଳ ପାଦଟା, ହରଣ କଲେ ଯାହା ଚରଣ କରି ସାହା ଶରଣ ସେଇ ବଳବନ୍ତ।
ବଳବନ୍ତ।
ଆରେ ଦ୍ୱିଦନ୍ତ, ମରଣ କଷ୍ଟ ସମୟରେ ଯାହାର ଚରଣକୁ ଚରଣରେ ଶରଣ ପଶି ତାଙ୍କର ମରଣ କଷ୍ଟକୁ ନିବାରଣ କରିଛନ୍ତି, ତାଙ୍କରି ପାଦରେ ଆମେ ଶରଣ ପଶିବା।
ପଶିବା।
ଉଦନ୍ତଟିଏ ଲେଖିବା। ଗଜରାଜକୁ ଜଳେ ବାବୁ ଏ ଗ୍ରାହ ଗ୍ରାସିବା କାଳେ,
ଗ୍ରାସିବା କାଳେ, ଗ୍ରାସିବା କାଳେ,
ଏ ଡାକିଲା ରଖ ଆଦି ମୂଳ। ଏ ଗୁରୁ ତୋର ଆରେ, ଏ ତ ଗୋବିନ୍ଦଙ୍କର କାମ ନୁହଁ। ଗୋବିନ୍ଦ ସେ କଥା ଜାଣିବେ କାହିଁକି? ମରଣ କଷ୍ଟକୁ ଦ୍ୱିଦନ୍ତ ଏକଥା ଚକ୍ରଧର ଜାଣିବ ନା ଗୋବିନ୍ଦ କାହିଁ ଜାଣିବ? ଇଏ ତ ବଇଁଶୀ ଫୁଙ୍କିଆ ବାଲା, ଇଏ କାହିଁ ଜାଣିବେ ସେ ଧାର କଥା? କଥାଟା ହେଲା କଣ, ଗଣ୍ଡୁକି ନଦୀ ଗର୍ଭରେ ଗୋଟିଏ କୁମ୍ଭୀର କବଳରେ, ବେଶୀ କହିବାକୁ ସମୟ ନାହିଁ, କୁମ୍ଭୀର କବଳରେ ହସ୍ତିଟି ପଡ଼ି ସେତିକି ବେଳେ ସେ ପ୍ରଭୁଙ୍କୁ ସ୍ମରଣ କରିଥିଲା। ପ୍ରଭୁ ସେତେବେଳେ କେଉଁ ଅବସ୍ଥାରେ ଥିଲେ? କହିଲେ, ଖେଳର ତାନମାନ କାଳେ ଗଜ ଯେ ଡାକିଲା କୂଳେ,
ଗଜ ଯେ ଡାକିଲା କୂଳେ, ଭାଇ ଗଜ ଯେ ଡାକିଲା କୂଳେ,
ଇଏ ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ,
ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ରୁକ୍ମିଣୀଙ୍କ ସହିତ ଯେତେବେଳେ ପ୍ରଭୁଙ୍କର ପଶା ଖେଳ ଚାଲିଛି, ଇତି ଅବସରରେ କୁମ୍ଭୀର କବଳରେ ହସ୍ତିଟି ପଡ଼ି ଡାକିଲା, ଶୁଣିଲେନି। ବିଚାର କଲେ ତ ଲାଞ୍ଚୁଆ ଯୁଗ, ବୋଧେ ଲାଞ୍ଚ ନ ପାଇଲେ ପ୍ରଭୁ କିଛି କାର୍ଯ୍ୟ କରନ୍ତି। ତେଣୁ ଗୋଟା ପଦ୍ମମୂଳକୁ ତାର ଥୋର ହସ୍ତରେ ଉତ୍ପାଟନ କରି ଉର୍ଦ୍ଧ୍ୱକୁ ଉତ୍ତୋଳନ କରି କଲା, ହେ ବିଶ୍ୱପିତା, ମତେ ରକ୍ଷ। ତେଣୁ ସୁଦର୍ଶନ ଚକ୍ରକୁ କ୍ଷେପଣ କରି ମରଣ କଷ୍ଟକୁ, ଦ୍ୱିଦନ୍ତର ମରଣ କଷ୍ଟକୁ ହରଣ କରିଥିଲେ ସେଇ ପ୍ରଭୁ। ସେଇ ପ୍ରଭୁଙ୍କ ପାଖକୁ ଆମେ ଉଦନ୍ତଟିଏ ଦେବା, ଚିଠିଟିଏ ଲେଖିବା। ଇଏ କଥାଟା ଯେତେବେଳେ ସଖୀମାନେ କଥୋପକଥନ ହେଲେ, କୁହାକୁହି ହେଲେ, ରୁକ୍ମିଣୀଙ୍କର ମନକୁ ପାଇଲା ବୋଲି ଅନୁଭବ କଲେ। ଯଦୁମଣି ମହାପାତ୍ର କହିଲେ, କୁଞ୍ଚିତ କୁନ୍ତଳାର ଇଏ ସୁଚିତ କୁଏ ଗିର, ସୁଚିତ କୁଏ ଗିର, ଇଏ ରୁଚିରେ ରୁଚିବାର ଜାଣି, ଲେଖିବାକୁ ଦନ୍ତ ସମ୍ଭାର ତୁ ଶ୍ରୀମନ୍ତ, ସମ୍ଭାର ତୁ ଶ୍ରୀମନ୍ତ, ଏଇ ଶୋଭି କତିରେ ଦେଲେ ଆଣି ସେ ସହଚରୀ,
ସହଚରୀ, ସହଚରୀ।
ଆରେ କହିଲେ ମହିଳା ରତନ, ଏଇ ଦ୍ୱିପଞ୍ଚ ଚତୁର ଭୁବନ, ମୋହନ ମୂର୍ତ୍ତିମତୀ ମୋହନ ହେବା ଉକ୍ତି, ମୋହନ ହେବା ଉକ୍ତି, ଏଇ ଲେଖନୀ ରଖ ସାବଧାନ ହେବୁ। ଆପଣମାନଙ୍କର କୁଞ୍ଚିତ କୁନ୍ତଳା ରୁକ୍ମିଣୀଙ୍କର ମନକୁ ପାଇଲା ବୋଲି ସଖୀମାନେ ଅନୁଭବ କରି ବାବୁ ଚିଠିଟିଏ ଲେଖିବା ପାଇଁ ଯାହା ଉପକରଣ, ସେତେବେଳେ ତ କାଗଜ କଲମ ନଥିଲା, ତାଳପତ୍ର ବା ଭୁଜପତ୍ର, ଲେଖନୀ ଆଣି ଯୋଗେଇ ଦେଲେ।
ଯୋଗେଇ ଦେଲେ।
କହିଲେ, ରାଜଜେମା, ତମେ ଏମିତି ଚିଠିଟା ଲେଖ ଯେମିତି ସିଏ ଚିଠି ପାଇବା ମାତ୍ରେ ଏଠାକୁ ଆସିବେ।
ଆସିବେ।
ରୁକ୍ମିଣୀ ଚିଠିଟିଏ ଲେଖୁଛନ୍ତି, ସମୟ ଅଭାବ, ଗୋଟାଏ ପଦ ଚିଠି ବୋଧେ ଅର୍ଥ କରିବା ପାଇଁ ବହୁ କଷ୍ଟ। ଆପଣମାନେ ଜାଣନ୍ତି, ଗାୟକ ପ୍ରଦୀପ ଭ୍ରମରବର ମହାରଣାଙ୍କର ପାଲା ଜଗତରେ ଛାନ୍ଦ ଅର୍ଥ କରିବା ପାଇଁ, ଭିନ୍ନ ଅର୍ଥ କରିବା ପାଇଁ ବୋଧେ ମହାରଣାଙ୍କ ଭଳି ଜଣେ ଗାୟକ ଏ ପର୍ଯ୍ୟନ୍ତ ଆମେମାନେ ପାଇନେ। ତାଙ୍କଠାରୁ ଯାହା ଆମେ ପାଇଛେ, ଅର୍ଥ କରିବାକୁ ସମୟ କାହିଁ? କହିଲେ, ନିଗମ ମନି ତାର ଫୁଲ ଗୋ ଭାସି, ଫୁଲ ଗୋ
ଭାସି,
ମଞ୍ଜୁ ମଞ୍ଜୁଳ କଳି, ହେଇ ମଞ୍ଜୁ ମଞ୍ଜୁଳ
କଳି,
ଆରେ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ, ବ୍ରହ୍ମ ସଲିଳ, ଏଇ ଗରଳ ଜ୍ୱାଳା କଲ ତୁଛ ହେ ଯଦୁ ଅଛ, ଯଦୁ ଅଛ, ଏଇ ଧାତା ଚିନ୍ତାକୁ ହେଲ, ଏଇ ସିନ୍ଧୁ ସିନ୍ଧୁ କଲ, ଏଇ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲ,
କର୍ତ୍ତରି କଲବାନ।
ଏଇ ନର୍ତ୍ତନ ହରି ଅଛ ହେ ସତ। ଲକ୍ଷ୍ୟ କରିବେ ପଣ୍ଡିତେ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ
ବଞ୍ଜୁଳ କଳି ଗୁଚ୍ଛ।
ଯଦୁମଣି ମହାପାତ୍ର ଧନ୍ୟ କବି। ନିଗମ ଅର୍ଥ ବେଦ।
ବେଦ, ବେଦ।
ବେଦ ଗୋଟିଏ ବନିତା।
ବନିତା।
ତେବେ ନିଗମ ବନିତାର ଫୁଲ ଗଭା ଶିଖର, ରୁକ୍ମିଣୀ ଲେଖୁଛନ୍ତି ଚିଠି। ବନିତାର ନିଗମ ସ୍ଥାନ ହେଉଛି ତାର ହୃଦୟ। ଯେଉଁ ହୃଦୟରେ ଆଜି ସେ ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ, ଅଶୋକ କଳିକା ଭଳି ଯେଉଁ ଯାହାର ପଦ, ସେ ପଦକୁ ହୃଦୟ ମଧ୍ୟରେ ସ୍ଥାନ ଦେଇଛନ୍ତି ପ୍ରଭୁ ନଟନାଗର କୃଷ୍ଣଙ୍କର।
କୃଷ୍ଣ, ଆଚ୍ଛା।
ରୁକ୍ମିଣୀ ଲେଖୁଛନ୍ତି, ପ୍ରଭୁ, ମୁଁ ତ ଆପଣଙ୍କୁ ଚିହ୍ନିନି, ଜାଣିନି। ତେବେ ମୁଁ ଯଦି ଆପଣଙ୍କୁ ଏ ଚିଠିଟି ଦେବି, ହୁଏତ ଚିଠିଟି ପାଇବା ପରେ ଆପଣମାନେ ଆପଣ ବିଚାର କରିବେ ବୋଧେ ଏ ଝିଅଟା ଗୋଟେ ଅଲାଜୁକିଟି, ମୋତେ ଚିହ୍ନିନି ଜାଣିନି, ମୋ ନିକଟକୁ ଗୋଟେ ପ୍ରେମ ଭିକ୍ଷା କରିବା ପାଇଁ ଚିଠିଟେ ଦଉଛି।
ଦେଇଛି।
ସେତିକି ବେଳେ ରୁକ୍ମିଣୀ କହୁଛନ୍ତି, ମୁଁ କାହିଁକି ଚିଠିଟି ଦେଉଛି?
କାହିଁକି?
ତାର କାରଣ ହେଉଛି, ମୁଁ ପୂର୍ବରୁ ଶୁଣିଛି, ଗୋଟେ ଭାଟ ମୁଖରୁ ମୁଁ ଶୁଣିଛି ଆପଣମାନଙ୍କର ସଂସ୍କୃତ ଭାଗବତ ବ୍ୟାସ ଶ୍ରୁତ୍ୱା ଗୁଣନ ଭୁବନ ସୁନ୍ଦର ଶୃଣୋତାନ୍ତେ ବିଶ୍ୱକର୍ଣ୍ଣ ବିବରେଇ ହରିତ୍ୱଙ୍ଗ ତାପ ରୂପଂ ଦୃଶ୍ୟମତା ଦୃଶ୍ୟମତାଙ୍ଗ ମଖିଳାର୍ଥ ଲାଭ ତ୍ୱୟାଚ୍ୟୁତ ବିଶତି ଅପତ୍ରପାମେ। ଶ୍ରୁତ୍ୱା ଭୁବନ ସୁନ୍ଦର ଗୁଣାନ ଶୃଣତାନ୍ତେ, ମୁଁ ଆପଣଙ୍କର ଭୁବନ ସୁନ୍ଦର ରୂପ ସମ୍ପର୍କରେ, ଗୁଣ ସମ୍ପର୍କରେ ଶୁଣିବା ପରେ ମୁଁ ଆଜି ଛାଏଁ ଛାଏଁ ଆପଣଙ୍କୁ ପାଇବା ପାଇଁ ଲାଳାୟିତ ହୋଇଛି। ଇଏ ଗୋଟିଏ ହେଲା ଭାଗବତର, ସଂସ୍କୃତ ଭାଗବତରେ ବ୍ୟାସଙ୍କର ପ୍ରମାଣ। ରୁକ୍ମିଣୀ ପରିଣୟ କାବ୍ୟକର୍ତ୍ତା ଆପଣଙ୍କର ସାତୋଟି ଶ୍ଲୋକ ଲେଖିଛନ୍ତି। ଜୟତୁ ଯାଦବ ପଦ ସରରୁହಂ ବ୍ରଜବଧୁ ହୃଦୟ ନଳିନୀ ସେବିତମ୍, ସିଏ ବି ସାତୋଟି ଶ୍ଲୋକ। ଯଦୁମଣି ମହାପାତ୍ରଙ୍କର ସାତ ପଦ ଆପଣ ରଖିଛନ୍ତି କାହାକୁ? ବ୍ରହ୍ମାଙ୍କୁ ରଖିଛନ୍ତି, ବେଦପତି ଉଦ୍ଧାର କରିକି ବ୍ରହ୍ମାଙ୍କୁ ସାହାଯ୍ୟ କରିଛନ୍ତି। ଶିବଙ୍କୁ ବିଷ ଜଳରେ ଉଦ୍ଧାର କରିଛନ୍ତି। ଇନ୍ଦ୍ରାଦି ଦେବତାମାନଙ୍କୁ ପୀଡ଼ା ଦେଉଥିବା ରାବଣକୁ ବିନାଶ କରି ଆପଣ ଇନ୍ଦ୍ରଙ୍କୁ ବି ରଖିଛନ୍ତି, ଦେବତାମାନଙ୍କୁ ରଖିଛନ୍ତି। କବି ସମ୍ରାଟ ଭଞ୍ଜଙ୍କର ମତରେ ଇଏ ବିଷକର କରଣୀ କି ନାହିଁ ସରି ରକ୍ଷ ଭଲାରେ ଭଲା, ବିନୀତ ଉନ୍ନତି ହୀନେ ଆମ୍ଭେ ପ୍ରଭୁ ରକ୍ଷ। କ୍ଷୀର ସମୁଦ୍ର ନିକଟରେ ଯେତେବେଳେ ପ୍ରାର୍ଥନା କରିଛନ୍ତି ବ୍ରହ୍ମା ଦେବତାମାନଙ୍କ ସଙ୍ଗରେ ନେଇ ଏ ରାବଣ କବଳରୁ ଆମକୁ ରକ୍ଷା କରନ୍ତୁ, ସେତେବେଳେ ପ୍ରଭୁ କହିଥିଲେ, ଇଏ ବହିନ ବହିବି ନାହିଁ ମୁଁ ଅରି ଅରି ମାରଣରେ, ବିରାଜମାନ ବିରାଜ ନ ଚଢ଼ି ରଣରେ, ମୁଁ ଅରିକି ଚକ୍ର ବହନ କରିବି ନା ଏବଂ ବିରାଜମାନ ବିରାଜ ନହେ ନ ଚଢ଼ି ରଣରେ, ମୁଁ ବିରାଜ ଗରୁଡ଼ ଉପରେ ନ ଚଢ଼ି ମୁଁ ଯୁଦ୍ଧ କରିବି। ତୁମେ ଯାଅ, ମୁଁ ନିଶ୍ଚିତ ଭାବରେ ତୁମକୁ ସହାୟ ହେବି। ତେଣୁ ଆପଣମାନଙ୍କର ସେଇ କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ଆଜି ସୀତାଙ୍କୁ ପାଇବା ପାଇଁ ସୀତା ହୋଇଛନ୍ତି ରୁକ୍ମିଣୀ। ବର ମଣ୍ଡପରୁ ଯିବେ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି। ତେବେ ମୋର ଗୋଟିଏ କଥା, ଏଠି ଆପଣଙ୍କର ଚିଠିଟି ଲେଖିଦେଇ ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା ସେବା କରି ହକାରି ଦେଲେ। ସଖୀମାନେ ନେଇ ଗୋଟିଏ ଚମ୍ପା ଫୁଲକୁ, ଏ ମୋଦକ ଚମ୍ପା ଜବା, ମୋଦକ ପ୍ରସାଦ ହୁଏ ଗଣେଶଙ୍କ ପାଖରେ ବାବୁ, ଚମ୍ପା ଫୁଲ ହୁଏ ଆପଣଙ୍କର ଶିବଙ୍କ ପାଖରେ, ଜବା ହୁଏ ଦେବୀଙ୍କ ପାଖରେ। ଆପଣମାନଙ୍କର ଏଇ ପୂଜକ ମହୋଦୟ ବ୍ରାହ୍ମଣଙ୍କୁ ଆଜି ଧନ ପତ୍ରିକା ଦେଇ, ଧନ ଦେଇ, ପତ୍ରିକା ଦେଇ ରୁକ୍ମିଣୀଙ୍କ ନିକଟରେ ଖବରଟା, କୃଷ୍ଣଙ୍କ ନିକଟରେ ଖବର ଦେବା ପାଇଁ ରୁକ୍ମିଣୀଙ୍କର ସଖୀମାନେ ପଠେଇଲେ। ଗୋଟେ ପ୍ରଶ୍ନ ରଖିବା, ତାଙ୍କ ପ୍ରଶ୍ନ ତ ଯାଇଛି, ଆମର ପ୍ରଶ୍ନଟି ହେଉଛି, ଆପଣମାନଙ୍କର ଜଣେ ବ୍ରାହ୍ମଣଙ୍କୁ ଯିଏ ଗଣେଶ ଏବଂ ଶିବ ଦୁର୍ଗାଙ୍କର ପୂଜକ ଜଣେ ବ୍ରାହ୍ମଣକୁ ପଠେଇଲେ, କାହିଁ ଜଣେ ବିଷ୍ଣୁ ପୂଜକକୁ ପଠେଇଲେନି? କାହିଁ କାର୍ତ୍ତିକେୟଙ୍କୁ ଯିଏ ପୂଜା କରୁଛନ୍ତି ତାକୁ ପଠେଇଲେନି? ଏଇ ବ୍ରାହ୍ମଣକୁ କାହିଁ ପଠେଇଲେ? ଏ କଥାଟା ଗୋବିନ୍ଦ ଭାଇନା କହିବେ ସତ୍ୱର କି? ଏଠାରୁ ବିଷୟ ଯାହା ହେବ କାରବାର କି? ବୋଲ ହରି ହେ ହରି କରିବେ ଭାବ ପାରି, ବୋଲ ହରି।
ମୁଁ ଚକ୍ରଧର ବାବୁଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପରିବେଷଣ ସୁନ୍ଦର ହେଇଛି, ଅଙ୍ଗଭଙ୍ଗୀ, ଗୀତ, ଚୌପଦୀ ବିଶ୍ଳେଷଣ ସୁନ୍ଦର, ରୋଚକ, ମନୋରଞ୍ଜକ ହେଇଛି। ସେଇଭଳି ତାଙ୍କର ପ୍ରତିପକ୍ଷଙ୍କର ମଧ୍ୟ ସମାନ। ସେ ଏକଦମ ଶିଶୁପାଳ ଦନ୍ତବକ୍ର ଭଳିଆ ଦୁଇ ଜଣ, ରାବଣ ଶିଶୁ କୁମ୍ଭକର୍ଣ୍ଣ ଭଳି, ସେଟା ଭଲ ଉଦାହରଣ ନୁହେଁ। ତଥାପି ଦୁହେଁ ଦୁହିଁକି ବଳିବାର ଠିକ୍ ଅଛି, ଆନନ୍ଦଦାୟକ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସିଏ ଏଇ ରୁକ୍ମିଣୀ ପରିଣୟର ଶେଷ ପାଦକୁ ଆମକୁ କହିବେ। ଜୟ ଜଗନ୍ନାଥ। ରୁକ୍ମିଣୀ ପରିଣୟର ଶେଷ ପର୍ଯ୍ୟାୟରେ ଆଜି ଗୋବିନ୍ଦ ପାଣିଗ୍ରାହୀ ଆସି ପହଞ୍ଚିଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କର ମହିମା ପ୍ରକଟିତ ହେବ। ତାଙ୍କର କିଏ ପତ୍ନୀ, ତାଙ୍କର କିଏ ମା, ସେ ନିଜେ ଦୁଇ ଭାଗ ହେଇ ଯେତେବେଳେ କେହି ନଥିଲା, କିଛି ନଥିଲା, ସେ ଏକ ଥିଲେ, ନିଜକୁ ଦୁଇ ଭାଗ କଲେ, ଏକ ଭାଗ ପରମକୃଷ୍ଣ, ଅନ୍ୟ ଭାଗ ରାଧିକା। ପୂର୍ବ ଜନ୍ମରେ ରାବଣ ଯାହାଙ୍କ ପକ୍ଷରେ ଯଜ୍ଞ ବିରୋଧ କରିଥିଲା, ସେଇ ସୀତା ହେଇ ଜନ୍ମ ହେଲେ, ସେଇ ପୁଣି ରୁକ୍ମିଣୀ ହେଇ ଆସିଛନ୍ତି। ତାଙ୍କରି ଡାକ, ତାଙ୍କରି କଥା ଟାଣି ଆଣିବ ଭଗବାନ ଶ୍ରୀକୃଷ୍ଣକୁ। ବାଟରେ ଆସିଲା ବେଳେ କୌଣସି ବାଧା ବିଘ୍ନ ନ ମାନି ସେ ଆସି ୟାଙ୍କର ସ୍ୱୟଂବର ଗ୍ରହଣ କରିବେ। ସେଇ ସବୁ କଥା ଆଜି ଆମେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର ଚୌପଦୀ ବିଶ୍ଳେଷଣ ଅଭିନୟ ଭିତରେ ଦେଖିବା ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝରାଧୀଶ୍ୱରୀ ତାରିଣୀଙ୍କ ପ୍ରୀତ୍ୟର୍ଥେ, ସମଗ୍ର ବିଶ୍ୱର ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଉଦ୍ୟୋଗୀ ବନ୍ଧୁମାନଙ୍କର ମନୋଭୀଷ୍ଟ ପରିପୂର୍ଣ୍ଣ ହେଉ, ଇଏ ଚ୍ୟାନେଲର କାର୍ଯ୍ୟକ୍ରମ ଅନନ୍ତକାଳ ପାଇଁ ବଜାୟ ରହୁ ଏବଂ ଚ୍ୟାନେଲ ଜରିଆରେ ଯେଉଁ ଭାଇ ଭଉଣୀମାନେ ଓଡ଼ିଶାରେ ଏ ପାଲା କାର୍ଯ୍ୟକ୍ରମ ବାଦପାଲାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ମନୋଭୀଷ୍ଟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଦେଖିଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାଇମାନେ, ଓଡ଼ିଶାର ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ସର୍ବପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲ ତରଫରୁ, ଆମମାନଙ୍କ ତରଫରୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ବାଦ ପାଲାର ଆଜିର ପର୍ଯ୍ୟାୟର ଶେଷ ସମୟକୁ ଆହ୍ୱାନ କରୁଛି ଗ୍ରହଣ କରିବା ପାଇଁ। ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆମେ ବଡ଼ ଠାକୁର ବୋଲି କହୁଛୁ, ଓଡ଼ିଶାର ଗର୍ବ ଏବଂ ଗୌରବ ଖାଲି ନୁହଁ, ଓଡ଼ିଶାର ପ୍ରାଣଧନ କହିଲେ ଚଳେ, ସେଇ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରି ବୋଲ ଆନନ୍ଦ ସାଗରେ ଏକବାର ହରି। ଭାଇରେ, ଇଏ ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି ମୋ ଜଣା ପଡ଼ିଲା
ରେ ମୋ ଜଣା
ତ ଚାଲିବ ଜଣା
ପଡ଼ିଲା ରେ ମୋ ଜଣା ପଡ଼ିଲା ରେ।
ଅଣାଇ କପଟେ ବଣା କଲୁ ବାଟେ,
ଅଣାଇ କପଟେ ବଣା କଲୁ ବାଟେ,
ଅଣାଇ କପଟେ ବଣା କଲୁ
ବାଟେ, ଅଣାଇ କପଟେ ବଣା କଲୁ ବାଟେ,
ଖଣାକୁ ଦେବାରେ ଠେଲି ମୋ ଜଣା ପଡ଼ିଲା ରେ ମୋ ଜଣା ପଡ଼ିଲା। ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର
ମୋ ଜଣା ପଡ଼ିଲା ରେ।
ଏ ବାଦ ପାଲା କାର୍ଯ୍ୟକ୍ରମ ଚାଲିଛି ଏଠାର।
ଜଣା ପଡ଼ିଲା ରେ।
ଇଏ ପାଲାର ଅନ୍ତିମ ପର୍ଯ୍ୟାୟ ଆଜି ପାଣିଗ୍ରାହୀ
ମୋ ଜଣା ପଡ଼ିଲା ରେ।
ଦୁଇ ପଦ ପ୍ରଭୁ ଚରିତ ଜୀବ ପରା କହି ର। ଭାଇମାନେ, କଥା ଥିଲା ପ୍ରଶ୍ନ ଗୋଟାଏ, ଉତ୍ତର ସେଇଠି, ଆଉ ଆରମ୍ଭ ହବ ସେଇଠି। ଚକ୍ରଧର ଭାଇ, ଆରେ ନାଁଟା ସିନା ତମର ଚକ୍ରଧର, ହେଲେ ଚକ୍ରକୁ ଧରିବା ଲୋକ ପା ଏଠି ଅଛି, ଏଠି ଅଛି।
ଗୋବିନ୍ଦ ଅଛି,
ତମେ ଯୋଉ ଚକ୍ରଧର, ତମର ଅଖ ଅଛି ନା କଣ ଅଛି? ଖାଲି କେବଳ ଗୋଲେଇ ମୁଣ୍ଡୁଳିଟା। ଆଚ୍ଛା ହଉ, ପ୍ରଶ୍ନ ହେଲା ବ୍ରାହ୍ମଣକୁ କାହିଁକି ପତ୍ର ଦାନ କରାଯାଇ ଦୌତ୍ୟ ରୂପରେ ପଠାଗଲା? ଆରମ୍ଭ କଲ ପଦ, ଉଚ୍ଚାରଣ ହେଲା ନାହିଁ, ଆଲୋଚନା କଲ ନାହିଁ, ପ୍ରଶ୍ନଟା ମୋ ପାଇଁ ରହିଲା। ମୋଦକ ଚମ୍ପା ଜବା ଗଣେଶ ଶିବାସ, ଉତ୍ତର ପରା ସେଇଠି ଅଛି। ଆଉ ଥରେ ଶୁଣ। ପରମ ମୋଦ ପ୍ରଦ ମୁଦ ହୃଦ କୁମୁଦ ହାସି ଦାସିଏ ଘେନି ଗଲେ, ହାସି ଦାସିଏ ଘେନି ଗଲେ, ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା ସେବାକାରୀ ହକାରୀ ଦେ ସେ ଯଜ୍ଞ କାଳ ଯଜ୍ଞ କାଳ ବିଜ୍ଞ ସର୍ବଜ୍ଞ ବିପ୍ରଡାକି ଧନ ପତ୍ରିକା ଦେଲେ ଟେକି, କହିଲେ ଯିବ ଧାଇଁ ଜମା ହୋଇବ କେହି, ସେବକୀରି ପୁର ସେବକୀ ସେ। ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା। ଆଗ ପ୍ରଶ୍ନଟା ଶୁଣେଇଦବା, ତାପରେ ଟିକେ ଆଗକୁ ପଳେଇବା, ବିଷୟବସ୍ତୁ ସାରିବାକୁ ପଡ଼ିବ। ବାସ୍ତବ କଥା। ଆରେ ଦୌତ୍ୟପଣରେ ରାଜାମାନେ ସିନା ପଠାନ୍ତି ଅନ୍ୟମାନଙ୍କୁ, ହେଲେ ଦୌତ୍ୟପଣରେ ଯାଇପାରିବେ? କେତେବେଳେ ଯିବେ, କାହିଁକି ଯିବେ? ହଁ, କୌଟଲ୍ୟ ଅର୍ଥଶାସ୍ତ୍ର ପଢ ଭାଇ, ତାପରେ ଜାଣିବ। ନିଜେ କୌଟିଲ୍ୟ ଚାଣକ୍ୟ ଥିଲେ ବ୍ରାହ୍ମଣ, ଦୌତ୍ୟପଣରେ ନିଜେ ଯାଇ ନନ୍ଦବଂଶ ଧ୍ୱଂସ କରିବା ପାଇଁ ଚନ୍ଦ୍ରଗୁପ୍ତଙ୍କୁ ଆହ୍ୱାନ କରି ଆଣିଥିଲେ। ସେ ଲେଖିଛନ୍ତି ନିଜେ, କୂଟ କୁଟିଳେ ଚ ଦ୍ୱୟର ଭ୍ରାତ ଦୌତ୍ୟ କର୍ମେଣ ନିଯୋଜିତ ବ୍ରାହ୍ମଣୋପି ଶୂଦ୍ରୋପି ବା ରାଜକାର୍ଯ୍ୟେ ପ୍ରିୟାଂସ୍ତଥା। କୌଟିଲ୍ୟ ଅସ୍ତ୍ର ଅର୍ଥଶାସ୍ତ୍ର ଚତୁର୍ଥ ସୋପାନ, ରାଜାଙ୍କ ଦୂତ ସମ୍ପର୍କରେ ପ୍ରଶ୍ନ ପଢିଲେ ହବ ନା ଆଉ। ଆରେ ଦୂତ କିଏ ହେଇପାରିବ? ଗୁପ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ରାଜାମାନେ ଯାହାକୁ ରଖୁଥିଲେ ସେମାନଙ୍କୁ ଦୂତ ବୋଲି କୁହାଯାଉଥିଲା। ହେଲେ ପରାମର୍ଶ ଦାନ କରିବା ପାଇଁ, ପ୍ରେମ ସମ୍ପର୍କିତ କାର୍ଯ୍ୟକଳାପରେ ସହଯୋଗ କରିବା ପାଇଁ ଯେଉଁମାନଙ୍କୁ ସହଯୋଗରେ ନିଆଯାଏ ସେମାନଙ୍କୁ କେବଳ ମାତ୍ର ବ୍ରାହ୍ମଣ କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ। ଏ କଥା ପାଇଁ ନିଜେ ଚାଣକ୍ୟ କୌଟିଲ୍ୟ ସମସ୍ତ ପରାମର୍ଶଦାତା ଭାବେ ଚନ୍ଦ୍ରଗୁପ୍ତଙ୍କର ରହିଲେ। ଏଠି ଆଉ ଗୋଟେ କଥା ଉତ୍କଳ ଘଣ୍ଟ ଯଦୁମଣି କହିଲେ, ବ୍ରାହ୍ମଣ କାହିଁକି କରାଗଲା?
କଣ?
ଦାସୀମାନେ ସମସ୍ତେ ବସି ଆଲୋଚନା କଲେ, କହିଲେ ହେ ଭଉଣୀ, ଚିଠି ନେଇ ଯିବ କିଏ? ଯିଏ ଯିବ ଗୋଟିଏ ଦିନ ଗୋଟିଏ ରାତି ଭିତରେ ପ୍ରଭୁଙ୍କ ପାଖରେ ପହଞ୍ଚିବ ଏବଂ ପହଞ୍ଚି ଆମ ମନସ୍କାମନା ପୂର୍ଣ୍ଣ କରେଇ ପାରିବ। ସେଭଳି ଲୋକ କିଏ ଅଛି? ମୋଦକ, ଚମ୍ପା, ଜବା, ଇଏ ଯାହାର ଆହାର, ଯାହାର ସେବା ପଦାର୍ଥ, ଗଣେଶ ଶିବ ସେବା। ଇଏ ଗଣେଶଙ୍କର, ଶିବଙ୍କର, ଶିବା ହେଲେ ଦୁର୍ଗା, ୟାଙ୍କର ପୂଜକ ବ୍ରାହ୍ମଣ ଯିବ। ଭାଇନା ବି କହିଛନ୍ତି ଗୋଟାଏ କଥା, ଚକ୍ରଧର ଭାଇ କହିଛନ୍ତି, ବିଷ୍ଣୁ ପୂଜକ କାହିଁକି ଯିବନି? ନା ତାର କାରଣ ଅଛି। ଭାଇ ଶୁଣିଯାଅ, ଗଣେଶଙ୍କର ପୂଜା କଲେ କଣ ହୁଏ? ଯିଏ ପୂଜା କରନ୍ତି କଣ ହୁଏ? ଇଏ ସିଦ୍ଧିଦାତା ସିଦ୍ଧି ପରା ଦେଇଥାନ୍ତି ସେଇ ସର୍ବମଙ୍ଗଳରେ ଶିବ ପୂଜାଟି ହୁଏ। ସମସ୍ତ ମଙ୍ଗଳ କାମନା ପାଇଁ ଆଶୁତୋଷ ଶିବଙ୍କୁ ପୂଜା କରେ, ଯେଉଁ କାର୍ଯ୍ୟ ସେ ଶୀଘ୍ର ସାରିଦେବେ, କରେଇ ଦେବେ। ଆଉ କାର୍ଯ୍ୟ ସିଦ୍ଧି ପାଇଁ ତ ସିଦ୍ଧିଦାତା ଗଣେଶ। ଆଉ ଦୁର୍ଗାଙ୍କୁ କାହିଁକି ପୂଜା କରାଯାଏ? ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ଚଣ୍ଡୀ, ଚଣ୍ଡୀର ପାଠକ, ଚଣ୍ଡୀର ଉପସ୍ଥାପକ ନିଜେ ତ ବସିଛନ୍ତି କରମ। ଆରେ ହେ, ସେଇଥିପାଇଁ ଦାସୀମାନେ ସ୍ଥିର କଲେ, ଯେଉଁ ବ୍ରାହ୍ମଣ ଶିବ ପୂଜକ, ଇଏ ତିନିଟା ଯାକ କାମ ସେ କରିବ। ଆସୁ ଆସୁ ଯିବେ, ଶୀଘ୍ର ଯିବେ, ସିଦ୍ଧି ଆଣିବେ, ମଙ୍ଗଳ କାମ କରିବେ ଏବଂ ସମସ୍ତ କାର୍ଯ୍ୟର ସିଦ୍ଧିଦାତା ସେ ହେଇପାରିବେ। ଡାକିଲେ, ପତ୍ର ଦେଲେ, ବିପ୍ର ଚାଲିଲେ। ଯେତେବେଳେ ପହଞ୍ଚିଲେ ଯାଇ ଦ୍ୱାରକା ନଗର, ଭଗବାନ ବସିଛନ୍ତି। ଦେଖିଲେ ଜଣେ ବ୍ରାହ୍ମଣ ଆସିଛନ୍ତି। ଭଗବାନ ବ୍ରାହ୍ମଣଙ୍କୁ ଦେଖି ଆସନରୁ ଉଠିଗଲେ। ଭଗବାନ ଆସନରୁ ଉଠି ବିପ୍ରଙ୍କୁ ପ୍ରଣାମ କଲେ। ବ୍ରାହ୍ମଣ ଜଣକ ଉତ୍ତର ଦେଲେ, କହିଲେ, ପ୍ରଭୁ, ଅନ୍ୟାୟ ହେଇଗଲା, ଅନ୍ୟାୟ ହେଇଗଲା। ଆରେ ଭକତ ପ୍ରଣାମ ସିନା ପ୍ରଭୁଙ୍କୁ କରଇ, ଆଜି ବିପରୀତ ପ୍ରଭୁ ପ୍ରଣମିଲେ। ବ୍ରାହ୍ମଣ କହିଲା, ଭକ୍ତ ସିନା ଭଗବାନଙ୍କୁ ପ୍ରଣାମ କରେ, ଆଜି ଆପଣଙ୍କ ଭଳି ବ୍ୟକ୍ତି ମତେ ପ୍ରଣାମ କଲେ। ସଙ୍ଗେ ସଙ୍ଗେ ପ୍ରଭୁ ଉତ୍ତର ଦେଲେ, କହିଲେ, ବିପ୍ରବର, ଆପଣ କଣ ଜାଣିନାହାନ୍ତି? ଶାସ୍ତ୍ରରେ କୁହାଯାଇଛି, ଗୁରୁରଗ୍ନି ଦ୍ୱିଜାତିନା ବର୍ଣ୍ଣାନାଂ ବ୍ରାହ୍ମଣ ପତିରେକ ଗୁରୁ ସ୍ତ୍ରୀ ସର୍ବତ୍ରାଭ୍ୟାଗତ। ଭଗବାନ କହିଲେ, ବିପ୍ରବର, ଆପଣ କଣ ଜାଣିନାହାନ୍ତି ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି? ବ୍ରାହ୍ମଣ ମାନେ ଅଗ୍ନିଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ପ୍ରଣାମ କରିବା ଉଚିତ ନୁହେଁ। ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ବ୍ରାହ୍ମଣଙ୍କୁ ଗୁରୁ ବୋଲି ଗ୍ରହଣ କରିବେ। ପତିରେକ ଗୁରୁ ସ୍ତ୍ରୀ, ସ୍ୱାମୀ ହେଉଛନ୍ତି ନାରୀର ଗୁରୁ, କିନ୍ତୁ ଇଏ ଜଗତରେ ସମସ୍ତଙ୍କ ଗୁରୁ ହେଲେ ଅତିଥି। ଆଉ ଆପଣ ତ ନିଜେ ମୋର ଅତିଥି, ନିଜେ ଜଣେ ବ୍ରାହ୍ମଣ, ମୁଁ ଆପଣଙ୍କୁ ପ୍ରଣାମ କଲି, କଣ ହେଲା ଅସୁବିଧା? କଣ ହେଲା? ଯଦୁମଣି ଲେଖିଲେ, ଏ ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣି ଉଦ୍ଧାର ସିଦ୍ଧି ବୃଦ୍ଧି ହେ, ଅର୍ଦ୍ଧେକ ମାତ୍ରା ଶୂନ୍ୟ କରି କଲେ କଥା ମନ୍ଥନେ ତାର୍କିଙ୍କ କଦା ସେ ଲକ୍ଷ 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 ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ। ଜାଣିଲେ, ଜାଣିଲେ ଅରକ୍ଷ ରକ୍ଷ। ଜାଣିଲା ପରେ ପ୍ରଭୁ କଲେ କଣ? ଇଏ ନିଜ ଆସନୁ ଅର୍ଦ୍ଧେ ତାଙ୍କୁ ଅତି ସଂସାରେ ଝଟତି କଲେ ବିତରଣ ସେ ଲକ୍ଷ। ବିପ୍ର ପ୍ରସାରୀ ପାଣି ଭଣି ଅନ୍ତକରୁଣି ଉଦ୍ଧାର ସିଦ୍ଧି ବୁଦ୍ଧି ହେଉ। ଆପଣ ମୋତେ ପ୍ରଣାମ କଲେ, ମୁଁ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ପ୍ରଣାମ ପାଇବା ପରେ ଆଶୀର୍ବାଦ କରନ୍ତି। ହାତ ପ୍ରସାରଣ କରି ବ୍ରାହ୍ମଣ କହିଲେ, ମୁଁ ଖାଲି ଆପଣଙ୍କ ପାଖକୁ ଆସିନି, ମୁଁ ଆସିଛି ଜଣଙ୍କର ପତ୍ର ବାହକ ଭାବରେ, ପତ୍ରଟି ନେଇ ଆସିଛି।
ଭଗବାନ ପଚାରିଲେ, ସେ କିଏ? ନା ଅନ୍ତକ ଋଣୀ। ଅର୍ଥାତ ଇଏ ଶବ୍ଦଗତ ଚିନ୍ତାଧାରା। ଋଣୀ ଶବ୍ଦର ମଝିରେ କ ଲଗେଇ ଦେଇ ଅର୍ଦ୍ଧମାତ୍ରା ଶୂନ୍ୟ କରିଦିଅ। ରୁ କଣି, ତା ତଳେ କ ତଳେ ମହଫଳାଟିଏ ଅର୍ଦ୍ଧମାତ୍ରା ଦେଇଦିଅ। ୟାର ତ ବହୁ କଥା ରହିଛି, ବ୍ୟାକରଣଗତ ନିୟମ ରହିଛି, ସମୟ ଆମ ପାଇଁ ସେତିକି ସାହାଯ୍ୟ କରେ। ତେବେ ମୁଁ ରୁକ୍ମିଣୀଙ୍କର ପତ୍ର ଧରି ଆସିଛି, ଆପଣଙ୍କୁ ଦେଲି, ଆପଣ ତାଙ୍କୁ ଉଦ୍ଧାର କରନ୍ତୁ। କାହିଁକି ନା ମହାମହିମା ବକ୍ତା ଭାଟେ ମିଳିଲା ନୃପତି ନିକଟେ, ଅଟ୍ଟାଳିକାରେ ଜେମା। ଅଟ୍ଟାଳିକା ଉପରେ ଜେମା ଥିଲା ବେଳେ କଣ ଶୁଣିଲେ? ନୀଳମଣି ମହିମା ଥିଲା ବାଜିଲା କର୍ଣ୍ଣ ତଟେ। ପ୍ରଭୁ, ଆପଣଙ୍କ କୀର୍ତ୍ତି, ଆପଣଙ୍କ ଗୁଣ ସେ ଶୁଣିଛନ୍ତି। ଯେତେବେଳେ ଭାଟମାନେ ପ୍ରଚାର କରୁଥିଲେ ସେତେବେଳେ ସେ ଶୁଣିଛନ୍ତି, ସେ ଜାଣିଛନ୍ତି, ଆପଣଙ୍କ ରୂପକୁ ଧ୍ୟାନ କରୁଛନ୍ତି। ଗୋଟାଏ ପଦ ରୂପର ଦବା, ଲେଖିବ କିଏ? କ ଅନୁପ୍ରାସ ଦୀନକୃଷ୍ଣ ଦାସ, ରସ କଲ୍ଲୋଳ କାବ୍ୟ। ଇଏ କୋଟିଏ ଚନ୍ଦ୍ର ମୁଖ ଶ୍ରୀଅଙ୍ଗ ଅଭିନ କଟି ତଟେ ବସନ ବିରାଜେ ବଳାହ କଣ୍ଠ ତଟ ମୁକୁତା ମାଳବ କପନ୍ତି କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ। ଅପୂର୍ବମୟ ଆପଣଙ୍କ ରୂପ। ଆଜି ମା ରୁକ୍ମିଣୀ ଅନବରତ ଝୁରି ହେଉଛନ୍ତି। ମୁଁ ଚାହୁଁଛି ପ୍ରଭୁ ଆପଣ ତାଙ୍କୁ ଉଦ୍ଧାର କରନ୍ତୁ। ସମସ୍ତଙ୍କ ହୃଦୟାଧିବାସ କରୁଛନ୍ତି, ସେ କଣ ଜାଣିବେନି? ସେଇଥିପାଇଁ ଯଦୁମଣି କହିଲେ, ଲକ୍ଷ ଲକ୍ଷ ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ। ହେଲେ ଏ ବ୍ରାହ୍ମଣ ମଧ୍ୟ ବହୁତ ଚାଲାକ। ଆରେ ମୁଁ ଯାହା ଭାବୁଛି ଇଏ ବ୍ରାହ୍ମଣ କଣ ସେଇଆ କହୁଛନ୍ତି? ଇଏ ଜଣେ ଭବିଷ୍ୟତ ବକ୍ତା ହେଇଥିଲେ। ସଙ୍ଗେ ସଙ୍ଗେ ନିଜ ଆସନରୁ ଅର୍ଦ୍ଧେକ ତାଙ୍କୁ ସମର୍ପଣ କଲେ। କହିଲେ, ଗୋସାଇଁ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ପ୍ରତିଶ୍ରୁତି ଦଉଛି, ନିଶ୍ଚିତ ଭାବରେ ମୁଁ ଯିବି, ରୁକ୍ମିଣୀଙ୍କୁ ଆଣି ମୋ ପୁରରେ ପହଞ୍ଚେଇ ଦେବି। ବ୍ରାହ୍ମଣ ପ୍ରତିଶ୍ରୁତି ଶୁଣିଲେ ପ୍ରଭୁଙ୍କର ମନ ଖୁସି ହେଇଗଲା। ଧୀରେ ଧୀରେ ବ୍ରାହ୍ମଣ ଯେ ନଗରକୁ ଗଲେ, ଇଏ କୁଣ୍ଡିନରେ ଯାଇ ପହଞ୍ଚି ଦେବୀଙ୍କୁ ବୋଇଲେ, ମା ରୁକ୍ମିଣୀ ଅଛନ୍ତି, ଅନ୍ୟ ସମସ୍ତେ ବି ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ କହିଲେ, ମା, ପ୍ରଭୁ ରାଜି ହେଇଗଲେ, ଆସିବେ, ଆପଣଙ୍କୁ ଗ୍ରହଣ କରିବେ। ରୁକ୍ମିଣୀ ହାତ ଯୋଡ଼ି ପ୍ରଣାମ କଲେ, କହିଲେ, ପ୍ରଭୁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମି, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ। ଖାଲି ତ ସେତିକି ନୁହେଁ, ମୁଁ କଣ ଆପଣଙ୍କୁ ଖାଲି ସେତିକିରେ ଜାଣିଛି? ଆଉ ଗୋଟାଏ କଥା ଜାଣିଛି। ଅନନ୍ୟା ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହମ୍। ପ୍ରଭୁ, ଆପଣ ମୋର ଯୋଗକ୍ଷମ, ମୁଁ ତ ଆସିଛି, ଆପଣ ମତେ ବହନ କରିବେ। ଏଇ ଅବସରରେ ଭୀଷ୍ମଙ୍କ ରାଜା କହିଲେ, ଶିଶୁପାଳ ଆସିଗଲେଣି। ଆରେ ପ୍ରମାଣ ମିଳିଲାଣି, ଶିଶୁପାଳ ଆସିଲେଣି, ଆଉ ଡେରି କାହିଁ କରୁଛ? ବର୍ତ୍ତମାନ ମା ମୋର ରୁକ୍ମିଣୀ ଯିବ, ଦେବୀ ବନ୍ଦାପନା କରିବ। କିଛି ସମୟ ପୂର୍ବରୁ ଇଏ କଥା ପ୍ରସଙ୍ଗ ଆଲୋଚନା ବେଳେ ରୁକ୍ମିଣୀଙ୍କୁ ଭାଇ କଲା ବେଳେ ସାର୍ କହୁଥିଲେ, କର ସାର୍ କହୁଥିଲେ, ଗ୍ରାମର ପ୍ରତ୍ୟେକ ଦେବାଦେବୀ ଭାଗବତ ପ୍ରମାଣ ଅନୁସାରେ ସମସ୍ତେ ଭଗବାନଙ୍କର ମଧ୍ୟ ଭଉଣୀ। ଭଗବାନଙ୍କୁ ସେବା କରିବା ଯାହା, ଗ୍ରାମ ଦେବତୀମାନଙ୍କୁ ସେବା କରିବା। ଏଇ କ୍ଷେତ୍ରରେ ରାଜା ରୁକ୍ମଣ କହିଲେ, ଯାଅ, ମା ଦୁର୍ଗାଙ୍କର ଯିଏ ଆଶୀର୍ବାଦ ଦେଲେ ସର୍ବମଙ୍ଗଳ ମଙ୍ଗଲ୍ୟ ହେବ, ଦୁର୍ଗାଙ୍କର ପୂଜା ମୋ ମା କରି ଆସୁ। ନହବରତ ବାଦ୍ୟ ଲଗେଇ ମା ରୁକ୍ମିଣୀ ଯାଇ ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଲେ। ପୁରୋଧା ଝିଅ ସବୁଯାକ ମହିଳାମାନଙ୍କ ଦ୍ୱାରା ହଉଛି। ଉତ୍କଳ ଘଣ୍ଟ ଯଦୁମଣିଙ୍କର ଗୋଟାଏ ଅପୂର୍ବ କଳ୍ପନା। ଆରେ ଆମେ ଜାଣିଛୁ ଯେ ସବୁବେଳେ ସମୟ ପାଇଁ ଆମ ଦେଶରେ, ଆମ ରାଜ୍ୟରେ ଶିବ ମନ୍ଦିରରେ ବ୍ରାହ୍ମଣ ପୁରୁଷ, ଦୁର୍ଗାଙ୍କ ମନ୍ଦିରରେ ବ୍ରାହ୍ମଣ ପୁରୁଷ। ଉତ୍କଳ ଘଣ୍ଟ ଯଦୁମଣି ଗୋଟାଏ ସ୍ୱତନ୍ତ୍ର କଥା କହିଲେ। କହିଲେ କ'ଣ? ଯେଉଁ ଜାଗାରେ ମା ମଙ୍ଗଳା ପୂଜା ହଉଛନ୍ତି, ଦୁର୍ଗା ପୂଜା ହଉଛନ୍ତି, କରୁଛି କିଏ? ଇଏ ପୁରୋଧା ନନ୍ଦନା ସାରିବ ମଣ୍ଡି ଦେ। ଏଠି କିଏ ପୂଜା କରୁଛି? ପୁରୋଧା ନନ୍ଦନା, ପୁରୋହିତଙ୍କ ଝିଅ ପୂଜା କରୁଛି। ପୁରୋଧା ନନ୍ଦନା ସାରି ବନ୍ଦା ମଣ୍ଡି ଦେଇ। ଏହି ସମୟରେ ରୁକ୍ମିଣୀ ଠିଆ ହେଇଛନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି ମାଙ୍କ ଆଡ଼କୁ। ମା, ମୋ ମନସ୍କାମନା ପୂର୍ଣ୍ଣ ହବ ତ? ନନ୍ଦନା, ପୁରୋଧା ନନ୍ଦନା କହିଲେ ମା ପ୍ରଣାମ କରନ୍ତୁ। ଇଏ ମୁଣ୍ଡିଆକୁ ପଦେ ଗୁଣ ପଣ୍ଡିତା ପ୍ରାସା ଆଜି ବାହୁଡ଼ା ବିଜୟ ନନ୍ଦୀ ଘୋଷ ଦିବର ଛପାଇ। ମା ରୁକ୍ମିଣୀ ଭଗବତୀ ମହିମାମୟୀ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମା, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ। ଏତିକି ବେଳେ ପୁରୋଧାନନ୍ଦନା କହିଲେ ମା ପ୍ରସାଦ ଖାଅ, ଯାଅ। ଯେତେବେଳେ ବାହାରକୁ ମା ରୁକ୍ମିଣୀ ଆସିଛନ୍ତି, ଏତିକି ବେଳେ ଭଗବାନଙ୍କର ରଥ ମହାଶୂନ୍ୟରେ ଘୁରୁଛି। ରଥ ଶବ୍ଦ ଧୀରେ ଧୀରେ ରୁକ୍ମିଣୀ ମାଙ୍କ କାନରେ ପଡ଼ିଲା। ଚାରିଆଡ଼କୁ ରୁକ୍ମିଣୀ ଚାହୁଁଛନ୍ତି, ସତରେ କଣ ବ୍ରାହ୍ମଣ ବାକ୍ୟ ସତ୍ୟ? ମୋ ପ୍ରଭୁ ଆସିଛନ୍ତି। ରୁକ୍ମିଣୀ ଉପରକୁ ଚାହିଁଦେଲା ବେଳକୁ ପ୍ରଥମେ ପ୍ରଭୁ ରଥଟିକୁ ତଳକୁ ଆଣୁଛନ୍ତି। ଭଗବାନ କୃଷ୍ଣ ରଥର ସାରଥି ଅଛି ଦାରୁକ, ରଥ ଆଗକୁ ବଢି ଆସି ତଳକୁ ଟିକେ ଚାହିଁଦେଲେ। ଚାହିଁଦେଲା ବେଳକୁ ଭଗବାନଙ୍କ ମୁଖମଣ୍ଡଳ ଦେଖାଗଲା। ଗୋଟାଏ ପଦ କାହାର? ଜୟଦେବ ଗୀତ ଗୋବିନ୍ଦ। ଜଳଦ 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 ପଟଳ ଚଳ ପଟଳ ଜଳ ବିନ୍ଦୁ ବିନି ଗତ ଚନ୍ଦନ ତିଳ କଲଲା ଜଳଦ ପ୍ରଚୁର ପୁର ରହରେ। ମା ରୁକ୍ମିଣୀ ଚାହିଁଦେଲା ବେଳକୁ ଭଗବାନ ତଳକୁ ଓହ୍ଲେଇଲେ। କଲେ କଣ? ଧପଟେ ଲମ୍ପଟ କରାଇ କପଟ ପରମ କପଟି। ଭଗବାନ ରୁକ୍ମିଣୀଙ୍କ ହାତ ଧରିଲେ, ଟେକି ନେଇ ଯେତେବେଳେ ରଥରେ ବସେଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ଚାରିଆଡ଼େ ଗୋଟେ ହୁରି ପଡ଼ିଗଲା। ନେଲା ହରି ହରି ହରିଣୀ ନେତ୍ରାକୁ ବିହରି ଗଲା ଏହି। ଭଗବାନ ନଉଛନ୍ତି ରୁକ୍ମିଣୀ କି ଧପଟ କରି ନେଇଯାଉଛନ୍ତି। ଯୋଉମାନେ ଥିଲେ, ଆରେ ନେଇଗଲା, ହରିଗଲା, ହରିଗଲା, ହରି। ସେତିକି ବେଳେ ଭାଇ ରୁକ୍ମଣ ଆସି ଅହଙ୍କାରରେ ପ୍ରଭୁଙ୍କ ପାଖରେ ଠିଆ ହେଲା। କହିଲା, ଏ ତତେ ଛୁଅନ୍ତି ଯେ ଛୁଇଁବାଟା ଭଲ ହଉନି, ମୁଁ ଅପବିତ୍ର ହେଇଯିବି, କାହିଁକିନା ତୁ ଜାଗ ପଶୁ ଭଳିଆ ଦେଖାଯାଉଛି। ରୁକ୍ମଣ କହିଲା ବେଳେ ଭଗବାନ କହିଲେ ଠିକ ଅଛି, ପବିତ୍ର ହୋଇବା ଯେବେ ଛୁଇଁବା ଆଜ। ଆଜି ମୁଁ ତତେ ଛୁଇଁକି ପବିତ୍ର ହଉଛି। କଲେ କଣ? ଏ ଦେଖି ଋଷିକେଶ କାଟି ଚୁଟି ବାନ୍ଧିଦେଲେ ସେ ରଥ ଖମ୍ବରେ ଶଳାକୁ ବାନ୍ଧିଲେ, ସିଧା ଚାଲିଲେ, ପହଞ୍ଚିଲେ ଯାଇ ଦ୍ୱାରକା ନଗର। ଭାଇ ବଳରାମ ବସିଛନ୍ତି। କହିଲେ, ହେ କହ୍ନେଇ, ଆରେ ଇଏ କି କଥା? ଭିତରେ ଜଣେ, ବାହାରେ ଜଣେ, ରଥ ଉପରେ ତୁ, ଇଏ କଣ? ଭଗବାନ ହସି ଦେଇ କହିଲେ, ଭାଇ, ଇଏ ଭିତରେ ରହିଛି ପରା ଭାଇ ବୋଉ ଜାଣ। ବାହାରରେ ଭାଙ୍ଗି ଯାଇଛି ବହୁ ଭାଇ ଟାଣ, ଭିତରେ ଅଛି ଭାଇ ବୋହୁ। ପଦ ଶବ୍ଦଟାକୁ ଓଲଟେଇ ଦେଲେ, କହିଲେ ବାହାରେ ବୋଉ ଭାଇର ଟାଣ ମୁଁ ଭାଙ୍ଗି ଦେଇଛି। ଭଗବାନ ଶ୍ରୀକୃଷ୍ଣ ଯିଏ ସର୍ବାନ୍ତର୍ଯାମୀ, ଉପଯୁକ୍ତ ପୁରୁଷ ଭାବରେ ମା ଭଗବତୀ ମହିମାମୟୀ ଲକ୍ଷ୍ମୀଙ୍କର ଅନ୍ୟ ଏକ ପ୍ରତିରୂପ ମା ରୁକ୍ମିଣୀଙ୍କ ସହିତ ଯାହାଙ୍କର ସ୍ୱୟଂବର ହେଲା, ଯାହାଙ୍କର ବିବାହ ହେଲା, ଇଏ ଜଗତର ମଙ୍ଗଳ ପାଇଁ କେବଳ ମାତ୍ର ତାଙ୍କର ବିବାହ ସମ୍ଭବ ହେଇଛି। ୟା ଭିତରେ କୌଣସି ସାମାଜିକ ଅନୈତିକତାର ପ୍ରଶ୍ନ ହିଁ ଉଠିବା ସମ୍ଭବ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଭଗବାନ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ, ମା ରୁକ୍ମିଣୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଖାଲି ଆମର ନୁହେଁ, ଇଏ ବିଶ୍ୱର ଦୁଃଖ ଦୂର।
ଚିତ୍ତାକର୍ଷକ ହେଇଛି ଏ ପରିବେଷଣ। ଭାରତୀୟ ସଂସ୍କୃତିରେ ରୁକ୍ମିଣୀ ପରିଣୟ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରଥମ ପତ୍ନୀ ମହାଲକ୍ଷ୍ମୀ ସ୍ୱରୂପିଣୀ ଏ ସମସ୍ତଙ୍କ ପାଖରେ ଅତ୍ୟନ୍ତ ପ୍ରିୟତମ ଅନୁଷ୍ଠାନ। ଏବେ ବି ସୁଦ୍ଧା ଜଗନ୍ନାଥଙ୍କ ମନ୍ଦିରରେ ଆମେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ କହୁଛୁ, ସେ ନିରାକାର, ନିରଞ୍ଜନ, ଅଦୃଶ୍ୟ ପରମ ବ୍ରହ୍ମ। ସିଏ 16 କଳା, କୃଷ୍ଣ ମାତ୍ର ଗୋଟେ କଳା ବୋଲି ଓଡ଼ିଆ କବିମାନେ କହିଲେ। ସେ ଯାହା ହେଉ ପଛକେ ଭଗବାନ ପରମ ବ୍ରହ୍ମ ଜଗନ୍ନାଥ ଏବେ ମଧ୍ୟ ଓଡ଼ିଶାର ହୃଦୟରେ ସେ ଶ୍ରୀକୃଷ୍ଣ ରୂପେ ବିରାଜିତ ହେଉଛନ୍ତି। ଏବେ ବି ସୁଦ୍ଧା ମହାଲକ୍ଷ୍ମୀ ରୁକ୍ମିଣୀଙ୍କ ଭିତରେ ଭକ୍ତମାନେ କୌଣସି ପ୍ରଭେଦ ଦେଖିନାହାନ୍ତି। ଏବେ ବି ରୁକ୍ମିଣୀ ପରିଣୟରେ ପଶା ଖେଳ ହୁଏ। ରୁକ୍ମିଣୀଙ୍କର ସେଇ କଉଡ଼ି ଆଣିକିରି ସଧବା ନାରୀମାନେ ଏବେ ବି ସୁଦ୍ଧା ଓଡ଼ିଶାରେ ମୁଣ୍ଡରେ ବାନ୍ଧନ୍ତି। ଯେଉଁଠାରେ ମା ଦୁର୍ଗା ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ପ୍ରଣୟ କରିଥିଲେ, ପରିଣୟ ବିବାହ କରିଥିଲେ, ସେଟା ହେଉଛି ଆସାମ, ବ୍ରହ୍ମପୁତ୍ର ସେପଟେ ଆସାମ ଏବଂ ଆମର ଅରୁଣାଚଳ ପ୍ରଦେଶର ବର୍ଡ଼ର ସୀମାନ୍ତରେ ମା ଦୁର୍ଗା ସେମାନଙ୍କୁ ବିବାହ କରେଇ ଦେଇଥିଲେ। ବିବାହ କରିଗଲେ, ତେଣୁ ସେ ବି ଦୁର୍ଗା ମାତା ପୂଜିତା ହେଉଛନ୍ତି ସେଠି। ତେଣୁ ଭଗବାନଙ୍କୁ ଡାକିଲେ ନାରୀର ଉଦ୍ଧାର ହେବ, ଦସ୍ୟୁର ଉଦ୍ଧାର ହେବ, ଭକ୍ତର ଉଦ୍ଧାର ହେବ। ଏକ ଉଦ୍ଧାରର କାହାଣୀ ଆଜି ଆମେ ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ପରମ ବ୍ରହ୍ମ।